ଏକ୍ସକ୍ୟୁଜ ମି, ମୁଁ ଟିକେ ଆସୁଛି। Hey, you! You fool! ତୋ ମୁଣ୍ଡ ଭିତରେ କିଛି ଅଛି ନା ଖାଲି ଗୋବର ଭର୍ତ୍ତି କରିକି ରଖିଛୁ? ତୋ ପାଇଁ ଆଜି ଆଉ ଥରେ ଆମ ଅର୍ଡର କ୍ୟାନସଲ ହେବାକୁ ଯାଉଛି, you idiot! ଏ ଅମ୍ବରିଆ, ମତେ କ୍ଷମା କରିଦେ ରେ, ମୋର ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦେ, ମୁଁଟା ଗବାଟେ। ଦେଖ, ମୁଁ ତ ତତେ କେବଳ ଇଏ ହେଲ୍ପ କରିବାକୁ ଚାହୁଁଥିଲି, ସେତିକି। What help? ଆକୁ ହେଲ୍ପ କୁହାଯାଏ? ଲଫଙ୍ଗାଙ୍କ ଭଳିଆ ଗୋଟେ ଥର୍ଡ କ୍ଲାସ୍ ପ୍ରେଜେଣ୍ଟେସନ ଦେଇକି ତୁ ମତେ ହେଲ୍ପ କରିବୁ ବୋଲି ଭାବିଲୁ? ହଁ, do even realize what you have done? Client ମାନେ ଆମ ବିଷୟରେ କ'ଣ ଭାବୁଥିବେ? ଆଜି କେବଳ ତୋ ପାଇଁ ମୋର ଆଉ ମୋର କମ୍ପାନୀର ମାନ ସମ୍ମାନ ସବୁ କିଛି ତଳେ ପଡ଼ିଗଲା। ତୋ ପାଇଁ ମୋର ଦିଦିଟା ବଡ଼ କ୍ଲାଏଣ୍ଟ ମୋ ହାତରୁ ଚାଲିଗଲେ। ଏସବୁ ହେଲା କେବଳ ତୋ ଭଳିଆ ଗୋଟେ ଶସ୍ତା ଥର୍ଡ ଗ୍ରେଡ୍ ମଣିଷ ପାଇଁ। ତୋ ଭଳିଆ ଗୋଟେ ବାଜେ ଆଉ ଇଲିଟରେଟ୍ ମଣିଷ ପାଇଁ ମତେ କୋଟି କୋଟି ଟଙ୍କାର ଲସ୍ ସହିବାକୁ ପଡୁଛି। Do you even understand that? ଇଚ୍ଛା ତ ହଉଛି ଗାର୍ଡ ମାନଙ୍କୁ ଡାକିକି ତତେ ଏଠୁ ଧକ୍କା ଦେଇକି ବାହାର କରିଦେବା ପାଇଁ, ନହେଲେ ତୋର ମର୍ଡର କରିଦେବା ପାଇଁ।
ଗଡ୍, ଅମ୍ବର ସାର୍ ତ ଏବେ ବହୁତ ରାଗି ଯାଇଛନ୍ତି। ମତେ କିଛି ଗୋଟେ କରିବାକୁ ପଡିବ। ତାଙ୍କୁ ନ ଅଟକେଇଲେ ସେ ତ ଜୟକୁ ମାରିଦେବେ।
ଅପା, ଅପା, ତୋର କ'ଣ ହେଲା?
ଆରୁ ବାନ୍ତି ହଉଛି ଟିକେ। ପ୍ରେଗନେନ୍ସି ପରେ ଏଇଟା ନର୍ମାଲ କଥା। ମୁଁ ନା ଏ ପିଆଜ ମସଲାର ସ୍ମେଲଟାକୁ ଟଲରେଟ୍ କରିପାରୁନି। ମୁଁ ତୋତେ ଟିକେ ବି ହେଲ୍ପ କରିପାରିବିନି। ଆକ୍ଚୁଆଲି ମୁଁ ଏଇ କିଚେନରେ ରହିଲେ ମୋ ଦେହ ଖରାପ ହେଇଯିବ।
ଓକେ, ତୁ ଜମା ବି ଚିନ୍ତା କରନି। ତୁ ଯାଇକି ରେଷ୍ଟ ନେ, ମୁଁ ଯେତିକି ପାରିବି ସେତିକି କରିନେବି। ମୁଁ ଚାହୁଁନି ମୋ ପାଇଁ ତୋ ଦେହ ଆହୁରି ଖରାପ ହେଇଯାଉ। ତୁ ଯା।
ଆକ୍ଚୁଆଲି ମୋତେ ନା ତତେ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ହେଲେ କ'ଣ କରିବି କହିଲୁ? ମୋ ଦେହ ବି ଠିକ୍ ଲାଗୁନି ନା। ଧାରା ଥିଲେ।
ସିଏ ଥିଲେ କ'ଣ କରିଥାନ୍ତା? ତାକୁ ଜୟ ଭାଇଙ୍କ କାମରେ ଫୁର୍ସତ ମିଳିଲେ ତ। ଛାଡ଼, ତୁ ସେସବୁ କଥା ଚିନ୍ତା କରନି। ତୁ ଯାଇକି ରେଷ୍ଟ ନେ, ବେଶୀ ବୁଲାବୁଲି କରନି, ଯା।
ଏବେ ଆସିବ ମଜା। ମୁଁ ବି ଦେଖିବି ଇଏ ଏକୁଟିଆ କେତେ କାମ କରିବ। ଆରୁର ଟେନସନ୍ ଯେତେ ବଢ଼ିବ, ମୋତେ ଧାରା ପାଇଁ ତା ମନରେ ବିଷ ଭରିବାକୁ ସେତେ ସହଜ ହବ। ଏମିତି ପାଚେରୀ ଏମାନଙ୍କ ମଧ୍ୟରେ ମୁଁ ଛିଡ଼ା କରିଦେବି ଯେ ଆଉ କେବେ ପାଖକୁ ଆସିପାରିବେନି। ବିଚାରୀ ଧାରା।
ଅମ୍ବର ସାର୍, ଶାନ୍ତ ହୁଅନ୍ତୁ ଆପଣ, ଶାନ୍ତ ହୁଅନ୍ତୁ ଅମ୍ବର ସାର୍। ଆଉ କେତେ ଗାଳି କରିବେ ଜୟଙ୍କୁ ଆପଣ?
ଧାରା, ତମେ ଏଠି କ'ଣ କରୁଛ?
ସାର୍, ନାଇଁ, ମାନେ ହଁ, ମାନେ ମୁଁ ଆପଣଙ୍କ ପାଇଁ ଟିଫିନ ନେଇକି ଆସିଛି ବା। ହଁ।
Thank you ଧାରା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ଏ ଜୟ ଯାହା ବ୍ଲଣ୍ଡର କରିଛି, ମତେ ଏବେ ତାକୁ ସମ୍ଭାଳିବାକୁ ପଡିବ।
ଅମ୍ବର ସାର୍, ପ୍ଲିଜ, ମାତ୍ର 2 ମିନିଟ୍ ଲାଗିବ। ମୁଁ ନା ଆପଣଙ୍କ ଫେଭରେଟ୍ ହଲୱା ଆଣିଛି।
ନାଇଁ ଧାରା।
ମୁଁ କିଛି ବି ଶୁଣିବିନି, ଆପଣଙ୍କୁ ଖାଇବା ପାଇଁ ପଡିବ। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ଧାରା, ଆରେ କୁଆଡେ ନେଇକି ଯାଉଛ ଧାରା?
ଆସନ୍ତୁ।
ଯାହା ହଉ, ଧାରା ଭାଉଜ ଠିକ ଟାଇମରେ ଆସିଗଲେ ଆଉ ମୁଇଁ ବଞ୍ଚିଗଲି।
ଆରେ ଆସନ୍ତୁ, ଆସନ୍ତୁ।
ଧାରା, ଆରେ ଧାରା, ଧାରା, ତମେ କଣ କହୁଛ? ହାତ କଣ ପାଇଁ ଟାଣୁ? ଆଉ ତମେ ରାଉଡିଜମ ବନ୍ଦ କର। ଆରେ ଧାରା, କବାଟ କଣ ପାଇଁ ବନ୍ଦ କରୁଛ?
ଅମ୍ବର ସାର୍, ଚୁପ୍ ରୁହନ୍ତୁ, ଶାନ୍ତ ହୁଅନ୍ତୁ ଆଉ ବସନ୍ତୁ।
କଣ ପାଇଁ?
ବସନ୍ତୁ କହିଲି ନା, ବସନ୍ତୁ ଚୁପଚାପ।
ଆରେ ଧାରା,
ଆସନ୍ତୁ, ବସନ୍ତୁ। ଭେରି ଗୁଡ୍, ଏଠି ବସନ୍ତୁ। ଏବେ ନିଜ ଆଖି ବନ୍ଦ କରି 1ରୁ 10 ଯାଏଁ ଗଣନ୍ତୁ।
ଏ ପିଲାଳିଆମି କଣ ପାଇଁ?
ଓହୋ, ଏତେ କଥା କୁହନ୍ତୁନି, ବସନ୍ତୁ, ଆଖି ବନ୍ଦ କରନ୍ତୁ।
ଆରେ ଇଏ ତ ଦାଦାଗିରି।
ହଁ ତ କଣ ହେଲା ସେଇଠୁ? ବସନ୍ତୁ କହିଲି ବା, ବସନ୍ତୁ। ଦେଖନ୍ତୁ, ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ କ୍ଲାଏଣ୍ଟ ମାନଙ୍କୁ 2 ମିନିଟ୍ ଜାଗାରେ 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, ତାହେଲେ ମୁଁ ଯାହା କହୁଛି ନା ଠିକ୍ ସେୟା କରନ୍ତୁ। ଷ୍ଟାର୍ଟ କରନ୍ତୁ।
1, 2,
ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛି। କାମର ଧମକ ଛଡ଼ା ଆପଣଙ୍କ ଉପରେ ଆଉ କୌଣସି ବି ଧମକ କାମ କରିବନି।
8, 9, 10।
ଏବେ ମୁଣ୍ଡ ଥଣ୍ଡା ହେଇଗଲା?
ହଁ, ରିଲାକ୍ସ ଲାଗୁଛି। ଏବେ ମୁଁ ଯିବି?
ନାଇଁ ଆଜ୍ଞା, ଆପଣ ଏବେ ଯାଇପାରିବେନି। ମୁଁ ଆପଣଙ୍କ ଯୋଗ କ୍ଲାସ୍ କରିବା ପାଇଁ ଆପଣଙ୍କୁ ଏଇ ଭିତରକୁ ନେଇକି ଆସିଥିଲି। ଏବେ ଆପଣଙ୍କ ମୁଣ୍ଡ ଥଣ୍ଡା ହେଇଗଲା ନା? ହେଲେ ମେନ୍ କାମଟା ତ ରହିଯାଇଛି। ମୁଁ ଆପଣଙ୍କ ପାଇଁ ହଲୱା ତିଆରି କରିକି ଆଣିଥିଲି, ଇଏ ନିଅନ୍ତୁ।
Wow, this is my favourite. Super delicious. ବହୁତ ଦିନ ପରେ ହଲୱା ଖାଇଲି, ମନଟା ଖୁସି ହେଇଗଲା ସିରିୟସଲି।
କିଛି ଗୋଟେ ପ୍ଲାନ୍ କରି ମୋତେ ଅମ୍ବର ସାର୍କୁ ଏଇଠି ଅଟକେଇବାକୁ ପଡ଼ିବ। ଥରେ ସେ କ୍ଲାଏଣ୍ଟର ମନ ଜୟ ଜିତିଗଲେ ଅମ୍ବର ସାର୍ଙ୍କର ରାଗ ବି ଥଣ୍ଡା ହେଇଯିବ।
ବ୍ୟୁଟିଫୁଲ।
ଜାଣିଛନ୍ତି ଏ ହଲୱା ନା?
ଧାରା, ତୁମେ କ'ଣ କଲ? ଆରେ ତୁମ ୱେଷ୍ଟ କୋଟ୍ରେ ପକେଇଦେଲ, ଦାଗ ଲାଗିଗଲା।
ସରି ସରି ଅମ୍ବର ସାର୍, ଭୁଲରେ ମୋ ହାତ ବାଜିଗଲା। I am really sorry.
ମୋର ମିଟିଂ ଅଛି ୟାର, ମୁଁ ଏବେ ଆକୁ ପିନ୍ଧିକି କେମିତି? I Hope ଏ ଦାଗ ଛାଡ଼ି ଯାଉ।
I am sorry. ଆପଣ ଗୋଟେ କାମ କରନ୍ତୁ, ଯାଇକି ଭିତରେ ଧୋଇ ଦିଅନ୍ତୁ, ମେ ବି ଦାଗ ଯାଇପାରେ। ଯାଆନ୍ତୁ। ସରି ଅମ୍ବର ସାର୍। ଜୟ, ଜୟ, ଏବେ କୁହ କଣ ହେଲା?
ଇଏ ଭାଉଜ, ଅମ୍ବରିଆ କୁଆଡ଼େ ଗଲା? ତମେ କ'ଣ ତାକୁ ସେ କେବିନ୍ ଭିତରେ ଛାଡ଼ି ଦେଇକି ଆସିଲ? ଆରେ ଏପଟେ ଇଏ କ୍ଲାଏଣ୍ଟ ମାନେ ବସିଛନ୍ତି।
ସିଏ ଠିକ ଅଛନ୍ତି, ତମେ ତାଙ୍କ କଥା ଛାଡ଼ିଲ। ତମେ ମତେ ଆଗ କୁହ, ଏ କ୍ଲାଏଣ୍ଟ ସାଙ୍ଗରେ କଣ ପ୍ରୋବ୍ଲେମ ହେଇଛି? ସିଚୁଏସନ ଏବେ କଣ ଅଛି?
ଆଉ ହଁ, ସିଓର, ଏଇ କମ୍ପାନୀ କି ପ୍ରୋଜେକ୍ଟ ମିଳିଲା ଭଳିଆ ମୋତେ କାହିଁ ଲାଗୁନି।
ମୁଇଁ ଯାଦୁଗର, ଯିଏ ଆପଣମାନଙ୍କ ଅର୍ଡରକୁ ଯାଦୁ କରିଦବ। ଦେଖ। ତ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଯାଉଥିଲି ଟିକେ ବୁଝ। ଆଉ ମୁଁ ଭାବିଲି ମୋ ପ୍ରେଜେଣ୍ଟେସନ୍ ଶୁଣିକି ସବୁ ଖୁସି ହେଇଯିବେ, କିନ୍ତୁ ମୋ ପ୍ରେଜେଣ୍ଟେସନ୍ ପରେ କେହି କିଛି କହିଲେନି। ତ ମୁଁ ସେଇଥିପାଇଁ ଭାଉଜ ଇଏ ଡରିକି ବାହାରକୁ ଚାଲି ଆସିଲି।
ଓହୋ ଜୟ, ତମେ କ'ଣ ଜାଣିନ କ୍ଲାଏଣ୍ଟ ଏମିତି ନିଜ ଆଡ଼ୁ କୁହନ୍ତିନି। ତାଙ୍କୁ ଆଗ ପଚାରିବା ପାଇଁ ପଡ଼େ, ଫିଡ଼ବ୍ୟାକ୍ ମାଗିବା ପାଇଁ ପଡ଼େ, ତାପରେ ସେ କୁହନ୍ତି ତାଙ୍କୁ ଭଲ ଲାଗିଲା ନା ନାଇଁ ନା କ'ଣ।
ଆରେ ଭାଉଜ, ଏସବୁ ମୁଁ କେମିତି ଜାଣିବି? ମୁଁ ତ ଏସବୁ ପାଇଁ ନୂଆ ନା। ଆରେ ମୁଁ ତ ସେ ବସ୍ତିରୁ ଆସିଛି, ମୁଁ କେମିତି ଜାଣିବି?
ହଁ, ମୁଁ ସେ କଥା ବୁଝୁଛି, ହେଲେ ସେସବୁ ଛାଡ଼। ତମେ ଏବେ ଯାଅ, କ୍ଲାଏଣ୍ଟମାନଙ୍କ ପାଖକୁ ଯାଅ ଆଉ ଅମ୍ବର ସାର୍ଙ୍କ ଭଳିଆ ପ୍ରିଟେଣ୍ଡ କରିକି ତାଙ୍କୁ ପଚାର ତାଙ୍କୁ ପ୍ରେଜେଣ୍ଟେସନଟା କେମିତି ଲାଗିଲା।
ହେଲେ ମୁଇଁ ଅମ୍ବରିଆ ହେବି କେମିତି?
କେମିତି କ'ଣ? ତମକୁ କାଲି ମୁଁ ଶିଖେଇଥିଲି ନା, ତମେ କରିପାରିବ, ମୋର ପୁରା ବିଶ୍ୱାସ ଅଛି। ହେଲା, ଏବେ ଯାଅ ଯାଅ, ଆରେ ଯାଅ ଯାଅ, all the best.
ଏ ଭାଉଜ, Hello, hi. Actually sorry, ମୋତେ ଲାଗିଲା ମୋ ପ୍ରେଜେଣ୍ଟେସନରେ ଆପଣମାନେ ଟିକେ ବୋର୍ ହେଉଥିଲେ, ସେଇଥିପାଇଁ ମୁଁ ତାକୁ ଟିକେ ଏଣ୍ଟରଟେନିଂ କରିଦେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ କରିଥିବେ ଆପଣମାନେ, right?
Yes, we love it. ଆଉ ଆପଣଙ୍କର ଏଫର୍ଟସ୍ ଦେଖିକି ଆମେମାନେ ବହୁତ ଇମ୍ପ୍ରେସ୍ ଅଛୁ। ଆଉ ଆମେ ଆପଣଙ୍କୁ ଏ କଣ୍ଟ୍ରାକ୍ଟ ଦେବା ପାଇଁ ଡିସାଇଡ଼୍ କରୁଛୁ। ବାକି ସବୁ ଆମେ ଆପଣଙ୍କୁ ମେଲ୍ କରିଦେବୁ। ଟିଲ୍ ଦେନ୍ ଆପଣ ପେପର ସବୁ ଦେଖିନିଅନ୍ତୁ। ଏବେ ଆମେ ଆସୁଛୁ।
Jay, congratulations.
ତମକୁ ବି ଭାଉଜ। ଆଉ ଭାଉଜ, thank you. ତମ ବିନା ଏସବୁ ହେଇ ହିଁ ପାରିନଥାନ୍ତା। ତମେ ମୋତେ ଏତେ କଷ୍ଟରେ ବୁଝେଇଲ, ଶିଖେଇଲ, ଆଉ ତମେ ଯଦି ଏସବୁ ନ କରିଥାନ୍ତ ତାହେଲେ ମୁଇଁ ଏସବୁ କରି ହିଁ ପାରିନଥାନ୍ତି। ସେଇଥିପାଇଁ ତମକୁ ଧନ୍ୟବାଦ।
ମୁଁ ଏକୁଟିଆ ଏତେ ସବୁ ରୋଷେଇ କେମିତି କରିବି, ପୁଣି ଏତେ କମ୍ ଟାଇମ୍ ଭିତରେ? ନାଇଁ ନାଇଁ, ଏତେ ସବୁ କାମ ମୋ ଦ୍ୱାରା ହବନି। ବୋହୂ ହିସାବରେ ଶାଶୁ ଘରେ ମୋର ପ୍ରଥମ ରୋଷେଇ ଥିଲା, ଆଉ ସେଇଟା ବି ଖରାପ ହେଇଗଲା। ମୁଁ ଗୋଟେ ସତରେ ଗୋଟେ ବହୁତ ଖରାପ ବୋହୂ। ମୁଁ ଏବେ କଣ କରିବି?
ଆରୁ, କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମାମା, ମୁଁ ସତ କହୁଛି, ମୁଁ ବହୁତ ଭଲ ଖାଇବା ତିଆରି କରେ, କିନ୍ତୁ ଜାଣିନି ଆଜି ସବୁ କିଛି କେମିତି ଗଡ଼ବଡ଼ ହେଇଗଲା। କାହିଁକି ନା କେତେ ଲୋକଙ୍କ ପାଇଁ ରୋଷେଇ ତିଆରି କରାହବ ସେ ବିଷୟରେ ମୁଁ କିଛି ବି ଜାଣିନି। ଆଜି ଏଇ ଘରେ ମୋର ପ୍ରଥମ ରୋଷେଇ ଥିଲା, ଆଉ ସେଇଟା ବି ଖରାପ ହେଇଗଲା।
ଆରେ, ତୁ ଏତେ ଟିକେ କଥାରେ କାନ୍ଦୁଛୁ? ହଁ, ତୁ ଟିକେ ଭାବ, ଏବେ ତୋ ପାଖରେ ଆଉ ଟୋଟାଲି ଟାଇମ୍ ନାହିଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବା ପାଇଁ। ତୁ ତ ଏକଥା ଜାଣିଛୁ। ସୋ ଗୋଟେ କାମ କର, ତୁ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡର କରିଦେ।
ମାମା, ଆପଣ ଇଏ ସବୁ କଣ କହୁଛନ୍ତି?
ଆରେ, ମୁଁ ତୋର ଭଲ ପାଇଁ କହୁଛି, ତୋତେ ହେଲ୍ପ କରୁଛି। ଶୁଣ, ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡର କରିଦେ ଆଉ ସମସ୍ତଙ୍କ ପାଇଁ ନର୍ମାଲ ପ୍ଲେଟ୍ରେ ଖାଇବା ବାଢ଼ିଦେ। କାହାକୁ କିଛି ବି ଜଣା ପଡ଼ିବନି ଆଉ ସମସ୍ତେ ତୋର ପ୍ରଶଂସା କରିବେ।
କଣ କରିବି? ମାମା ଯାହା କହୁଛନ୍ତି ସେଇଟା କଲେ କଣ ଠିକ୍ ହବ?
ଦେଖାରୁ, ମୁଁ ତୋର ଶାଶୁ ହେଇକି ବି କହୁଛି, ସମସ୍ତଙ୍କ ଆଗରେ ଇନସଲ୍ଟ ହେବା ଠାରୁ ବେଟର ହେଉଛି ତୁ ସମସ୍ତଙ୍କ ପାଇଁ ଖାଇବା ଅର୍ଡର କରିଦେ ଆଉ ସେମାନଙ୍କୁ ଖାଇବା ଦେଇଦେ। ଶୁଣ, ତୁ ଏଇ ମିଛ କହିଲେ କାହାର ତ କିଛି କ୍ଷତି ହବନି ନା?
ହଁ ମାମା, ଆପଣ ଠିକ୍ କଥା କହିଛନ୍ତି। ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇବା ଅର୍ଡର କରିଦଉଛି।
ଗୋଟେ ମାଛ ତ ଫସିଗଲା ମୋ ଜାଲରେ।
ଆରେ ବାହାରେ କିଏ ଅଛ, କବାଟ ଖୋଲ। ଆରେ ବାହାରେ କିଏ ଅଛ, କବାଟ ଖୋଲ।
ବିଗି, ବିଗି, ତୁ ଯଦି ଏଠି, ସେଠି କ୍ଲାଏଣ୍ଟ ମାନଙ୍କ ପାଖରେ କିଏ ଅଛି? ଜୟ, ଡ୍ୟାମ୍ ଇଟ୍, ଏଥର ବି କ୍ଲାଏଣ୍ଟ ମାନେ ଗଲେ।
ଏସବୁ ସେ ଥାରାଙ୍କ ପ୍ଲାନ୍। ସେ ମୋତେ ରୁମ୍ରେ ବନ୍ଦ କରିକି, ଗୋଟେ କ୍ଲାଏଣ୍ଟ ତ ଅଲରେଡି ହାତରୁ ଯାଇସାରିଛି, ଏବେ ଯଦି ଏ କ୍ଲାଏଣ୍ଟ ବି ହାତରୁ ପଳେଇବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଥାରା କ'ଣ ପାଇଁ ସେ ସେ ଜୟର ମଦଦଗାର ସାଜୁଛନ୍ତି। This is really weird.
Biggie, ଆଜି ସେ ଜୟକୁ ମୁଁ ଜମା ବି ଛାଡ଼ିବିନି। ତୁ ଦେଖ ମୁଁ ତାର ହାଲତ କ'ଣ କରୁଛି।
ସେ ଡେଲିଭରି ବୟ ଆସୁନି କ'ଣ ପାଇଁ କେଜାଣି, କେତେବେଳେ ଆସିବ? ସେ ଆସିବା ଆଗରୁ ଯଦି ଘର ଲୋକ ମୋତେ କିଏ ଦେଖିଦିଅନ୍ତି ନା, ତାହେଲେ ତ ମୁଁ ପୁରା ଫସିଯିବି। Thank ଗଡ୍, ଯାହା ହଉ ମୁଁ ବଞ୍ଚିଗଲି। ଧ୍ରୁବ ମୋତେ ଦେଖିନାହାନ୍ତି।
Madam, parcel.
ଚୁପ୍, ଧୀରେ କୁହ। ତମେ ନା ବହୁତ ଲେଟ୍ କରିଦେଲ, ମୁଁ ତମକୁ କେତେବେଳଠୁ ୱେଟ୍ କରିଛି। ଦିଅ ଜଲ୍ଦି ଦିଅ, ଯାଅ।
ଆରୁ, କ'ଣ ସେଇଟା?
କିଛି ନାହିଁ ମା, ପାର୍ସଲ ମାମା ମଗେଇଥିଲେ। ସାଧନା ପରେ ପ୍ରେଗନେନ୍ସି ପାଇଁ କ'ଣ ଗୋଟେ ଜରୁରୀ ଜିନିଷ ଅଛି ତ, ସେଇଟା।
ହଉ ଠିକ୍ ଅଛି, ତା ଜିନିଷ ତାକୁ ନେଇ ଦେଇଦିଏ।
ହେ ଭଗବାନ, ଯା ହଉ ମତେ ତମେ ଆଜି ବଞ୍ଚେଇଦେଲ।
ମ୍ୟାଡ଼ାମ ରୁହ। ଆଉ ତମ ରୋଷେଇ ଅଭିଯାନ କେତେ ବାଟ ଗଲା?
ରୋଷେଇ ସବୁ ସରିଗଲାଣି।
କମ୍ପ୍ଲିଟ୍? ଏତେ ଜଲ୍ଦି? ୱାଓ, ମୁଁ ତ ଜାଣିନଥିଲି ତମେ ଏତେ ସୁପରଫାଷ୍ଟ କୁକ୍ ବୋଲି। ବଟ୍ ବିଲିଭ୍ ମି, ଯଦି ତମ ରୋଷେଇ ଆଜି ସମସ୍ତଙ୍କୁ ପସନ୍ଦ ଆସିଯାଏ, ତାହେଲେ ତମେ ଆଜି ଭରି ଭରିକା ବକ୍ସିସ୍ ପାଇବ।
ଧ୍ରୁବ, ମୁଁ ଏଥରକ ଯିବି?
ଅଫକୋର୍ସ। ହଁ, ମ୍ୟାଡ଼ାମ୍ ଆଜି ଏତେ ଜୋସ୍ରେ ଅଛନ୍ତି, ମୁଁ କ'ଣ ତାଙ୍କୁ ଅଟକେଇ ପାରିବି? ଯାଅ।
ଧ୍ରୁବ, ଟିକେ ଏଠିକି ଆସିଲୁ।
ହଁ ମା।
ଜୟ, ତୋର ସାହସ କେମିତି ହେଲା ଆମ କାମକୁ ସ୍ପଏଲ କରିବା ପାଇଁ?
ନୀଲ ଭାଇ,
ତତେ ମୁଁ ଆଜି ଜମା ବି ଛାଡ଼ିବିନି, ଜମା ବି ନୁହଁ।
ନୀଲ ଭାଇ ରୁହ, କଣ କରୁଛ ଇଏ? ଷ୍ଟପ୍ ଇଟ୍। ଇଏ କେମିତିକା ବିହେଭ କରୁଛ ତମେ ତାଙ୍କ ସହିତ?
କିଛି ଖରାପ ବିହେଭ କରିନି ଭାଉଜ, ଗୋଟେ ଗୁଣ୍ଡାକୁ ତାରି ଭାଷାରେ ହିଁ ତାକୁ ବୁଝାଉଛି।
ନୀଲ ଭାଇ ସେ
ପ୍ଲିଜ୍ ଧାରା, ଏସବୁରେ ତମେ ଇଣ୍ଟରଫିୟର କରନି। ଏସବୁକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ଦିଅ।
ଦେଖ, ମୁଁ ଇଣ୍ଟରଫିୟର କରୁନି, ବଟ୍ ସେମିତି ବିହେଭ ଜମା ବି କରାଯାଏନି ନୀଲ ଭାଇ। ଅମ୍ବର ସାର୍, ଏ କଥା ଆପଣ ବି ବହୁତ ଭଲ ଭାବେ ଜାଣିଛନ୍ତି।
ୟାକୁ ତମେ ଠିକ୍ ସେ ଜାଣିନ ଭାଉଜ। ୟାକୁ ତ ଖାଲି ଆମ କ୍ଲାଏଣ୍ଟମାନଙ୍କୁ ମିସଗାଇଡ୍ କରିବା ଜଣା। I think ଏସବୁ ଜାଣିଶୁଣି ହିଁ କରୁଛି। ୟାକୁ ତ ମୁଁ
ନୀଲ ଭାଇ ରୁହ, ଷ୍ଟପ୍ ଇଟ୍।
ଏଥର ସେ କ୍ଲାଏଣ୍ଟକୁ ଇନସଲ୍ଟ କରିନାହାନ୍ତି କି କ୍ଲାଏଣ୍ଟ ତାଙ୍କ ପାଇଁ କମ୍ପାନୀ ଛାଡ଼ିକି ଯାଇନାହାନ୍ତି। କେବଳ ଆଉ କେବଳ ତାଙ୍କ ପାଇଁ ହିଁ ଆଜି ଆମକୁ କ୍ଲାଏଣ୍ଟ ମିଳିଛନ୍ତି।
ଧାରା ଦେଖ, ମୁଁ ଅଫିସରେ କୌଣସି ପ୍ରକାର ଡ୍ରାମା ଚାହୁଁନି, ସେଇଥିପାଇଁ ତମକୁ ଶାନ୍ତିରେ ବୁଝଉଛି। ତମେ ଜୟକୁ ଏତେ ବି ସପୋର୍ଟ କରନି ଯେ ସବୁ ଗଡ଼ବଡ଼।
ଅମ୍ବର ସାର୍, ମୁଁ ତାଙ୍କ ସାଇଡ୍ ନଉନି। ଆପଣ ନିଜେ ହିଁ କୁହନ୍ତୁ, ଜଣକୁ ଯଦି ଚାନ୍ସ ମିଳିବ ତାହେଲେ ହିଁ ସେ ଆଗକୁ ବଢିବ ନା, ନହେଲେ କେମିତି ବଢିବ? ମୁଁ କେବଳ ତାଙ୍କୁ ତାଙ୍କ ଅଧିକାର ଆଉ ତାଙ୍କ ଚାନ୍ସଟା ଦଉଛି, ଆଉ କିଛି ବି ନୁହଁ। ମୋ ଜାଗାରେ ଯଦି ଆପଣ ଥାନ୍ତେ ତାହେଲେ ଆପଣ ବି ଏହା ହିଁ କରିଥାନ୍ତେ ଯାହା ମୁଁ କରୁଛି, କାହିଁକି ନା ଆପଣ ତାଙ୍କ ଭାଇ।
ସେଇଟା ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ଧାରା। ସୋ ତମେ
ସାଧନା ଆପା, ହ୍ୟାଲୋ। ହଁ ଆପା।
ଧାରା, ତୁ ଏବେ ପର୍ଯ୍ୟନ୍ତ ଆସିଲୁନି କ'ଣ ପାଇଁ? ତୁ ଜାଣିଛୁ ନା ଆରୁର ଆଜି ଫାଷ୍ଟ ରୋଷେଇ, ଆଉ ସେ ବହୁତ ନର୍ଭସ୍ ଅଛି। ପ୍ଲିଜ୍ ଧାରା, ତୁ ଟିକେ ଜଲ୍ଦି ଆସେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ମତେ ଏବେ ଘରକୁ ଯିବା ପାଇଁ ପଡ଼ିବ।
ଆମର ବି ଅଫିସ ବନ୍ଦ ହେବା ଟାଇମ୍ ହେଇଗଲାଣି। Let's go.
ଚାଲ।
ଗଡ୍ ନୋଜ୍ କାହା ପାଇଁ ଏତେ ସୁନ୍ଦର କପଲଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା।
ଯେମିତି ବି ହଉ ମତେ ଭାଇ ଭାଉଜଙ୍କ ଭିତରେ ସବୁ ଠିକ୍ କରିବାକୁ ହିଁ ପଡ଼ିବ।